ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ମେଟାଗୁଡ଼ା ଜଙ୍ଗଲରୁ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ତିଆରି ପାଇଁ ବ୍ୟବହୃତ ବିପୁଳ ପରିମାଣର ଉପକରଣ ଏବଂ ବିସ୍ଫୋରକ ଜବତ କରାଯାଇଛି। ସୁରକ୍ଷା ବାହିନୀକୁ ବଡ଼ କ୍ଷତି ପହଞ୍ଚାଇବାର ଉଦ୍ଦେଶ୍ୟରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ତିଆରି କାରଖାନା ପରିଚାଳନା କରୁଥିଲେ। ସୁରକ୍ଷା ବାହିନୀ ଦ୍ୱାରା ଚାଲିଥିବା ଅଭିଯାନ ମାଓବାଦୀମାନଙ୍କୁ ବହୁତ କ୍ଷତି ପହଞ୍ଚାଇଛି। ପୋଲିସ, ଜିଲ୍ଲା ଫୋର୍ସ ସୁକମା ଏବଂ କୋବ୍ରା 203 ବାଟାଲିୟନ ମିଳିତ ଭାବରେ ଏହି ଅପରେସନ କରିଥିଲେ। ମାଓବାଦୀଙ୍କର ଉପସ୍ଥିତି ବିଷୟରେ ସୂଚନା ପାଇ ଜିଲ୍ଲା ବାହିନୀ ଏବଂ 203 କୋବ୍ରା ବାଟାଲିୟନର ଏକ ମିଳିତ ଦଳ ଚଢ଼ାଉ କରିଥିଲେ। ମାଓବାଦୀମାନଙ୍କ ଦ୍ୱାରା ପରିଚାଳିତ ଏକ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ତିଆରି କାରଖାନା ନଷ୍ଟ କରାଯାଇଥିଲା। ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ତିଆରି ଏବଂ ବିସ୍ଫୋରକ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ବିପୁଳ ପରିମାଣର ଉପକରଣ ଏବଂ ବିସ୍ଫୋରକ ଜବତ କରାଯାଇଥିଲା ଏବଂ ମାଓବାଦୀମାନଙ୍କର ବିପଦପୂର୍ଣ୍ଣ ଯୋଜନାକୁ ପଣ୍ଡ ବି କରାଯାଇଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ମେଟାଗୁଡ଼ା ଜଙ୍ଗଲରୁ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ତିଆରି ପାଇଁ ବ୍ୟବହୃତ ବିପୁଳ ପରିମାଣର ଉପକରଣ ଏବଂ ବିସ୍ଫୋରକ ଜବତ କରାଯାଇଛି। ସୁରକ୍ଷା ବାହିନୀକୁ ବଡ଼ କ୍ଷତି ପହଞ୍ଚାଇବାର ଉଦ୍ଦେଶ୍ୟରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ତିଆରି କାରଖାନା ପରିଚାଳନା କରୁଥିଲେ। ସୁରକ୍ଷା ବାହିନୀ ଦ୍ୱାରା ଚାଲିଥିବା ଅଭିଯାନ ମାଓବାଦୀମାନଙ୍କୁ ବହୁତ କ୍ଷତି ପହଞ୍ଚାଇଛି। ପୋଲିସ, ଜିଲ୍ଲା ଫୋର୍ସ ସୁକମା ଏବଂ କୋବ୍ରା 203 ବାଟାଲିୟନ ମିଳିତ ଭାବରେ ଏହି ଅପରେସନ କରିଥିଲେ। ମାଓବାଦୀଙ୍କର ଉପସ୍ଥିତି ବିଷୟରେ ସୂଚନା ପାଇ ଜିଲ୍ଲା ବାହିନୀ ଏବଂ 203 କୋବ୍ରା ବାଟାଲିୟନର ଏକ ମିଳିତ ଦଳ ଚଢ଼ାଉ କରିଥିଲେ। ମାଓବାଦୀମାନଙ୍କ ଦ୍ୱାରା ପରିଚାଳିତ ଏକ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ତିଆରି କାରଖାନା ନଷ୍ଟ କରାଯାଇଥିଲା। ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ତିଆରି ଏବଂ ବିସ୍ଫୋରକ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ବିପୁଳ ପରିମାଣର ଉପକରଣ ଏବଂ ବିସ୍ଫୋରକ ଜବତ କରାଯାଇଥିଲା ଏବଂ ମାଓବାଦୀମାନଙ୍କର ବିପଦପୂର୍ଣ୍ଣ ଯୋଜନାକୁ ପଣ୍ଡ ବି କରାଯାଇଥିଲା।